ସାରା ହେଲାଣି, ଲକ୍ଷ୍ମୀ ପୁରା କବାଟ ଖୋଲିକିରି ଆସି ମୋ କ୍ୟାସ୍ ବାକ୍ସ ଉପରେ ବସିବେ। ଆରେ ସେ ଆମ୍ବାନୀର ଆଜି ପ୍ରାକ୍ଟିକାଲ ଥିଲା, ସେ ଟୋକା କ'ଣ ଦେଖା ନାହିଁ, କୁଆଡ଼େ ଗଲା ସେ ଟୋକା? ଫୋନ ଟିକେ କରିଦେବା।
ସାର୍,
ଯା ବୋଲି ଯା, ଯା ବୋଲି ଯା, ଯା ବୋଲି ଯା।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆଉ ଡେରି କରନ୍ତୁନି, ଶୀଘ୍ର ପ୍ରାକ୍ଟିକାଲ କରନ୍ତୁ।
କଣ?
ଆଉ ମୁଁ ସମ୍ଭାଳି ପାରୁନି, ମୁଁ ପୁରା ଅଧୈର୍ଯ୍ୟ ହେଇଗଲିଣି। ଆଉ ଡେରି କରନ୍ତୁନି, ଶୀଘ୍ର ପ୍ରାକ୍ଟିକାଲ କରନ୍ତୁ।
ଚୁପ।
ଚଞ୍ଚଳ ଭିତରେ ଜଲ୍ଦି, କୁଇକି ଭିତରେ ଶୀଘ୍ର।
ହଁ, କୁଇକି ଭିତରେ ଶୀଘ୍ର। ବାପା ମା ନାଁ ଦେଇଛନ୍ତି ଆମ୍ବାନୀ, ଦେଖିଲା ବେଳକୁ ପାଖରେ ଫୋଡ଼ ପଇସା ନାହିଁ ସୁନୁ ପାମ୍ପୁଡ଼ି ଖାଇବା ପାଇଁ।
ବାଳ
ଆଦେହରେ ଫେରେ ପ୍ରାକ୍ଟିକାଲ କରିବାକୁ ଉଛଲ ହଉଛୁ। ମାଗଣାରେ ମାଗଣାରେ ପାଠ ପଢେଇବି, ତା ଦେହରେ ପ୍ରାକ୍ଟିକାଲ।
ସାର୍, ଆପଣ ମତେ ଏମିତି କଣ କଥାବାର୍ତ୍ତା କରୁଛନ୍ତି
କେମିତି କଥାବାର୍ତ୍ତା କଲେ ତୁ ହବୁ?
କି? ଆପଣଙ୍କ ପ୍ରେମିକ ତାଲିମ କେନ୍ଦ୍ରର ମୁଁ ଏକ ନମ୍ବର ଛାତ୍ର।
ମାନୁଛୁ,
ମୁଁ ଆପଣଙ୍କ ପ୍ରିୟ ଛାତ୍ର।
ପ୍ରିୟ ଛାତ୍ର ମୋର।
ଆପଣଙ୍କର କୋଉ କାମ ମୁଁ ନ କରିଦେଇଛି, କୋଉ କଥା ନ କରିଛି?
ହଁ
ଆପଣଙ୍କୁ ମୁଁ ଯେତିକି ଦେଶୀ କୁକୁଡ଼ା ଆଣିକି ଦେଇଛି ଚୋରି କରିକି, ଆପଣ ଖାଇଛନ୍ତି। ସେତିକି ବା ଆପଣ 2030 ପର୍ଯ୍ୟନ୍ତ ମୋତେ ମାଗଣାରେ ଟ୍ରେନିଂ ଦେବେ।
ହଁ,
ଆପଣ ମୋତେ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ମାନେ ସେମିତି କଥାବାର୍ତ୍ତା କଲି କାହିଁକି ନା ତୋର ଜ୍ଞାନ ହବ ବୋଲି, ଜାଣିଲୁ?
ହଁ,
30 ପର୍ଯ୍ୟନ୍ତ ମୁଁ ତତେ ମାଗଣାରେ ପଢେଇବି।
ଆଉ ମୁଁ ଯେତିକି ଦେଶୀ କୁକୁଡ଼ା ଚୋରି କରିକି ଦେଇଛି ଆପଣ ଖାଇଛନ୍ତି, ଲୋକଙ୍କ ଭାଡ଼ି ଖାଲି କରିଦେଇଛି।
ମୁଁ ଜାଣିଛୁ ଦେଶୀ କୁକୁଡ଼ା ତୁ ଢେର ଦେଇଛୁ।
ଆପଣ ସେ କଥା ସବୁ ଭୁଲି ଯାଉଛନ୍ତି।
ଆରେ
ଆପଣ ମୋତେ ଏମିତି କଣ କଥା?
ଆମ୍ବାନୀ, ଆରେ ତୋର ତ ଥିଓରିରେ ଭଲ ନମ୍ବର ରଖିଛୁ, ଥିଓରିରେ ଭଲ ନମ୍ବର ତୋର ଅଛି, ଖାଲି ପ୍ରାକ୍ଟିକାଲଟା ଓକେ ହେଇଗଲେ ପାସ୍ ଆଉ କଣ?
ଆଜ୍ଞା ଆଜ୍ଞା। ସାର୍, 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 କଥା କହି ମୋର ଥିଓରି ଭାରି ଟିକେ ଦୁର୍ବଳ ଥିଲା, ସେ ଟିକେ ୱିକ୍ ପଏଣ୍ଟ ଥିଲା।
ହଁ, ନା ନା, ଥିଓରି ଭଲ ନମ୍ବର ଅଛି।
ଯଦି ମୁଁ ଥିଓରିରେ ପାସ୍ କରିଯାଇଛି ସାର୍, ପ୍ରାକ୍ଟିକାଲରେ କେହି ମୋତେ ଅଟକେଇ ପାରିବେ?
ହଁ, କାଇଁ
ମୁଁ ବା ଷଷ୍ଠରୁ ନଷ୍ଟ। ମୁଁ ଷଷ୍ଠ ଶ୍ରେଣୀରୁ ପ୍ରାକ୍ଟିକାଲ କରୁଛି, ପ୍ରାକ୍ଟିକାଲ କେହି ମୋତେ ଫେଲ୍ କରିପାରିବେନି।
ତୁ ଷଷ୍ଠରୁ ପ୍ରାକ୍ଟିକାଲ କଲୁଣୁ?
ଷଷ୍ଠ ଶ୍ରେଣୀରୁ ମୁଁ ଷଷ୍ଠରୁ ନଷ୍ଟ। ମତେ
ଆଚ୍ଛା ହଉ, ହେଲା ହେଲା, ତୋ କଥାରେ ମୋର ବିଶ୍ୱାସ ନାହିଁ, କାମ ମୋର ଦରକାର।
ହଁ, କହୁନାହାନ୍ତି, କୁହନ୍ତୁ କି କାମ ମତେ କହୁନାହାନ୍ତି।
ହଁ କହିବି
ମୁଁ ଆପଣଙ୍କ ପ୍ରିୟ ଛାତ୍ର, ଏ ପ୍ରେମିକ ତାଲିମ କେନ୍ଦ୍ରର ମୁଁ ସର୍ବାଗ୍ରେ ଅଛି, ଆଉ ମୁଁ ଏକ ନମ୍ବର ଛାତ୍ର।
ସର୍ବା ଅଗରେ ତୁ ଅଛୁ ଆଉ। ଆଚ୍ଛା ଠିକ ଅଛି, ତୁ ଗୋଟେ କାମ କର, କଲେଜ ରୋଡ ଯା, ସେଠି ଯଦି ଗୋଟେ କଲେଜ ଟୋକି ପଟେଇକିରି ମୋ ପାଖକୁ ନେଇ ଆସିଲୁ, ତାହେଲେ ମୁଁ ଜାଣିଲେ ତୋର ପ୍ରାକ୍ଟିକାଲ ଓକେ, ପାସ୍ ଆଉ ପାସ୍ ସାଙ୍ଗେ ସାଙ୍ଗେ।
କଲେଜ ରୋଡ ପର୍ଯ୍ୟନ୍ତ ଯିବି, ଖଜୁରିଆଗଡ଼ା ପଳେଇବି।
ହଁ ହଁ, ଖଜୁରାଗଡ଼ା ଯିବୁ, ସାଙ୍ଗେ ସାଙ୍ଗେ ସେଠୁ ଗୋଟେ ଝିଅଟେ ପଟେଇକିରି ମୋ ପାଖକୁ ଆଣିବୁ, ସାରା କୁଆଡ଼େ ନେଇକି ଯିବୁନି,
ନା ସାର୍, ଆପଣ କ'ଣ କହିଲେ? କଲେଜ ପର୍ଯ୍ୟନ୍ତ ଯିବି, କଲେଜ ପାଖରୁ ଗୋଟେ ଝିଅ ପଟେଇକି ମୁଁ ଆଣିବି।
ମୋ ପାଖକୁ ଆଣିବୁ।
ମୁଁ ବା ଷଷ୍ଠରୁ ନଷ୍ଟ, ଷଷ୍ଠ ଶ୍ରେଣୀରୁ ମୁଁ ପ୍ରାକ୍ଟିକାଲ କରୁଛି।
ଆଚ୍ଛା,
କଲେଜ ମାନେ ଝିଅ କ'ଣ କହୁଛନ୍ତି?
ଆଉ
ମୁଁ କଲେଜର ମ୍ୟାଡମକୁ ପଟେଇକି ନେଇ ଆସିବି। ଆଉ ଆପଣ ଟିକେ ଖାଲି ମୋତେ ଆଶୀର୍ବାଦ କରନ୍ତୁ।
ହଁ,
ଆପଣ ଆଶୀର୍ବାଦ କଲେ ମୁଁ ଜୟଯୁକ୍ତ ହେବି। ଆପଣ ଟିକେ ଖାଲି ଆଶୀର୍ବାଦ କରନ୍ତୁ।
ନିଶ୍ଚୟ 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 ନିଶ୍ଚୟ।
ସାର୍, ମୁଁ ଚାଲିଲି କଲେଜ ପାଖରେ ବୁଲିବି, ସେଇଠୁ ଗୋଟେ ଝିଅ ପଟେଇକି ଆଣିବି।
ହଁ, ନେଇକି ଆଣି
ଟିକେ ଖାଲି ଆଶୀର୍ବାଦ କରନ୍ତୁ, ମୁଁ ଚାଲିଲି କଲେଜ ପାଖକୁ।
ଆଶୀର୍ବାଦ କରୁଛି, ବିଜୟ ହୁଅ ବତ୍ସ। ଆରେ ଏଇ ଶଳା, ଆରେ ଶଳା, ମୁଁ କଣ କହୁଛି ଆମ୍ବାନୀ ପାରିବନି ବୋଲି? ତ ଶଳା ଷଷ୍ଠରୁ ପୁରା ପ୍ରାକ୍ଟିକାଲ କଲାଣି, ପିଲାଟି ବେଳୁ ଯାର ଏତେ ଦକ୍ଷତା, ସେ ଫେଲ ହବାର ତ ଚାନ୍ସ ନାହିଁ। ଏଇ ଯଦି ପାସ୍ କରିଗଲା, ଶଳା କୁକୁଡ଼ା ଖାଇବାଟା ତ ମୋର ବନ୍ଦ ହେଇଯିବ। ଆଚ୍ଛା ହଉ, ଛାତ୍ର ମୋର କେତେ ନମ୍ବର ରଖୁଛି ଦେଖିବା ଆଗ।
ବାପା, ବାପା, ମତେ କୋଉଠି ଲୁଚେଇ ଦିଅ ବାପା, ନହେଲେ ସେ ଟୋକା ଯେମିତି ମୋ ପଛରେ ପଡିଥିଲା, ସତକୁ ସତ ପୁରା ପ୍ରାକ୍ଟିକାଲ କରିଦବ।
କଣ ଶଳା ମୋ ଝିଅ କଣ ହେଇଛି? ମୋ ଝିଅ ସାଙ୍ଗେ ବାଡେଇକି ତା ବୋପା ବାହାଘର ମରେ କେତେ କଣ କରୁଛୁ?
ମୁଁ ତାକୁ ଚିହ୍ନିନି, ଇଆଡୁ ଗଲା ଆଉ ମୋ ପଛରେ ଖାଲି ପଡିଲା।
ହଁ ହଁ,
ହେଲା, ମତେ କହୁଥିଲା ସେ ସବୁ ଦୋଷ ସେ ଯୋଗୁଣିଖିଆ ମାଷ୍ଟର। ସେ କୁଆଡେ ତାକୁ କହିଛି ଗୋଟେ ଟୋକିକି ଯଦି ପଟେଇ ନେଇ ଆସିବୁ ତାହେଲେ ତୁ ପାସ୍। ସେ ଯୋଗୁଣିଖିଆ ମାଷ୍ଟର ଯେମିତି ତାକୁ ପ୍ରାକ୍ଟିକାଲ କରିଛି ନା, ସେ ସତକୁ ସତ ମୋର ଅବସ୍ଥା ନେଇଗଲାଣି।
ଶଳା ମୋରି ପିଲା ମୋଠି ହେଇଗଲା କି? ଆଚ୍ଛା ହଉ, କିଏ ବାପାଲୋ ଭୀମ ମୂର୍ତ୍ତି।
ସାର୍, ସାର୍, ଆପଣ ମୋତେ କହିଥିଲେ କଲେଜ ପର୍ଯ୍ୟନ୍ତ ଯିବୁ, କଲେଜ ପାଖରୁ ଗୋଟେ ଝିଅ ପଠେଇକି ଆଣିବୁ। ଆପଣ ମୋତେ ଏତିକି କହିକି ପଠେଇଥିଲେ। ଆପଣ ଏତିକି କହିଥିଲେ, ମୁଁ ଟିକେ ପାଦେ ଆଗେଇଛି, ମାନେ ଟିକେ ଖୁଚୁରା କାମ କରିଦେଇଛି।
ଆଗେଇ ଗଲି। ଗୁରୁ ଯାହା କହିବେ ଶିଷ୍ୟ ତାଠୁ ଅଧିକା କରିବ ନା
ଆଉ ଗୁରୁ କହିଲେ ଗୋଟିଏ, ଆଉ ଶିଷ୍ୟ ଆମେ କରିକି ଗୋଟିଏ ଗୋଟିଏ କରିଦେବୁ।
ଗୋଟିଏ। ହଁ,
ଆପଣ ମୋତେ କହିଥିଲେ କଲେଜ ରୋଡ ପାଖରେ ବୁଲିବୁ, ସେଇଠୁ ଗୋଟେ ଝିଅ ପଠେଇକି ଆଣିବୁ।
ହୁଁ
ଆଜ୍ଞା, ମୁଁ ଚାଲିଲି କଲେଜ ରୋଡ ପାଖରେ ବୁଲୁଥିଲି, ଚାରିଆଡ଼େ ଉଣ୍ଡିଲି ଉଣ୍ଡିଲି ଉଣ୍ଡି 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 ଗୋଟେ ଫାର୍ଷ୍ଟ କ୍ଲାସ୍ ଝିଅ।
ହୁଁ ହୁଁ,
ସାର୍, କ'ଣ କହିବି, କି ଝିଅ ସିଏ, ଫାର୍ଷ୍ଟ କ୍ଲାସ୍ ଝିଅ, କି ଗାଲ,
ହଁ,
ଚାରି ଆଖିକି ମିଶିଗଲା, ଟିକେ ହସିଦେଲା। ହସିଲା ଯେମିତି ମୁଁ ଯେ କରେଇ କରେଇ ତେଡ଼େଇ ତେଡ଼େଇକି ତା ପାଖକୁ ଚାଲିଗଲି। ଝିଅଟା କ'ଣ କହିଲା ଭଳିଆ ତାକୁ ଟାଣି ଆଣିକି ଏମିତି ଚାପ ପକେଇ ଦେଇକି ତା ଗାଲରେ ଏମିତି ଗୋଟେ ମୁଁ ଚୁମା ଦେଇଦେଇଛି। ସେ ଚୁମାଟାକୁ ତା ବୋପା ଶଳା ଦେଖିଲା ପରେ ସେ ନିଶ୍ଚୟ ତ ମୋ ସହିତ ବାହାଘର କରେଇବ। ସେ ଝିଅ କ'ଣ ମୁଁ ଲକ୍ଷ୍ୟ କରୁଛି, ସେ ଝିଅ ଏଇଆଡ଼େ ଆଇଲା। ମୁଁ ଦୌଡ଼ୁଛି, ସିଏ ଦୌଡ଼ୁଛି। ମୁଁ ତା ପଛେ ପଛେ ଦୌଡ଼ୁଛି, ସେ ମୋ ଆଗେ ଆଗେ ଦୌଡ଼ୁଛି। ମୁଁ ଲକ୍ଷ୍ୟ କରୁଛି, ସେ ଏଇଆଡ଼େ ପଶି ଆସିଲା। ଠିକ ଲକ୍ଷ୍ୟ, ମୋ ଲକ୍ଷ୍ୟ ଭୁଲ ହବନି, ମୋର ଛଞ୍ଚାଣ ଆଖି। ସେ ଏଇଆଡ଼କୁ ଆସି ଝିଅ ହେଲା କୁଆଡ଼େ ଗଲା? ମୁଁ ହେଇ।
କଣ ହେଇ? ଏଇ ଶଳାଟି, ଆରେ ତତେ ଆଉ କେହି ମିଳିଲେନି? ଆରେ ଶଳା, ଶେଷକୁ ମୋର ଝିଅ ସାଙ୍ଗରେ ପ୍ରାକ୍ଟିକାଲ ତୁ କଲୁ। ଆରେ କଣ କରିଛୁ ତା ଗାଲ ଆଉ ରଖିଛୁ ଚଣ୍ଡାଳ?
ସାର୍, ଇଏ ଆପଣଙ୍କ ଝିଅ।
ଜାଣିପାରିଲେ?
ଇଏ ଆପଣଙ୍କ ଝିଅ। ସାର୍, ମୁଁ ଠୋକରରେ ପାଠ ପଢିଛି, ଆଉ କଣ କାରନ୍ଦାରେ ପରୀକ୍ଷା ଦେଇଥାନ୍ତି?
ଯୋଉଠି ପଢିବୁ ସେଇଠି ଦେଇଛୁ ଆଉ।
ସାର୍, ମୁଁ ଜାଣିନି ଆପଣଙ୍କ ଝିଅ ବୋଲି, ମୋର ଭୁଲ ହେଇଯାଇଛି।
ଭୁଲ ଭୁଲ ଶଳା, କଣ କରିଛୁ ବେ ତା ଗାଲ? ଭୁଲ ଶଳା, ଭୁଲ ଶଳା, ତତେ କଣ କହିବି?
ସାର୍।
କଣ ସାର୍?
ଆପଣ ଯେତିକି କହିଥିଲେ ମୁଁ ସେତିକି କରିଛି।
ସେତିକି କରିଛି।
ଆଉ ମୁଁ ଆଗେଇନି। ଆପଣଙ୍କ ଝିଅ ବୋଲି ମୁଁ ଛାଡ଼ିଦେଲି, ନହେଲେ ମୁଁ ଯୋଉ ରଙ୍କାଳିଆ ହେଇକି ଥିଲି, ମୁଁ ଆଉ ଛାଡ଼ିଥାନ୍ତି? ମୁଁ ଏମିତି ଅବସ୍ଥା କରି ଆପଣଙ୍କ ଝିଅ ଚାଲିକି ଆସିନଥିଲା, ଟଲିରେ ଲୋଡ ହେଇକି ଆସିଥିଲା।
କଣ କରିଛୁ ରେ?
କଣ ଯାହା କରିଛି।
ଶଳା, ତା ଗାଲ ଦେଖିଲୁ, କଣ କରୁଛୁ? ପୁରା ଅଚଳ ଆଉ ଅଛି।
ଓ, ଆପଣ ବ୍ୟସ୍ତ ହୁଅନ୍ତୁ। ଯଦି ଆପଣଙ୍କ ଝିଅକୁ ମୁଁ ଅଚଳ କରିଦେଇଛି, ଆପଣ କାହିଁ ସେ ରିସ୍କ ନେଉଛନ୍ତି?
ଆଉ?
ମୁଁ ଆପଣଙ୍କ ଝିଅକୁ ଚଞ୍ଚଳ କରିଦେଇଛି।